ଦେବଗଡ଼ରେ କିଟ୍ ଓ କିସ୍ ପକ୍ଷରୁ ମିନି ମାରାଥନ ଅନୁଷ୍ଠିତ ହୋଇଯାଇଛି। ଏହି କ୍ରମରେ ଆଜି ସକାଳେ ସ୍ଥାନୀୟ ଇନ୍ଦିରା ଗାନ୍ଧୀ ଷ୍ଟାଡିୟମଠାରୁ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ, କ୍ରୀଡ଼ାବିତ୍ ତଥା ଜନସାଧାରଣଙ୍କୁ ନେଇ ହେଉଥିବା ମିନି ମାରାଥନକୁ ଦେବଗଡ଼ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅନିଲ କୁମାର ମିଶ୍ର ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ମାରାଥନ ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରୁ ବାହାରି ସହର ପରିକ୍ରମା କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସମାପ୍ତ ହୋଇଥିଲା।
କେହି ହେଲେ ଶିକ୍ଷାରୁ ବଞ୍ଚିତ ହୁଅନ୍ତୁ ନାହିଁ। ମୁଖ୍ୟ ଉଦ୍ଦେଶ୍ୟ।
କମିଟିର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ଉଦ୍ୟମରେ ଏଇ ଯେଉଁ ସମସ୍ତଙ୍କୁ ଯୋଡ଼ିବା ପାଇଁ ଏଜୁକେସନ୍ ଫର୍ ଅଲ୍ ପାଇଁ ଏକ ମାରାଥନ୍ ଅନୁଷ୍ଠିତ ହୋଇଥିଲା। ଏଥିରେ ସବୁ ସ୍କୁଲର ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ ଏବଂ ଶିକ୍ଷା ସମ୍ବନ୍ଧରେ, ଶିକ୍ଷା କେତେ ଉପଯୋଗୀ ଆମ ପାଇଁ, ତା ବିଷୟରେ ଆଲୋଚନା କରାଯାଇଥିଲା ଏବଂ ଆଲୋଚନା କରି ଏଇଭଳି ଜଣେ ବ୍ୟକ୍ତିଙ୍କର ଏଇଭଳିଆ ଉଦ୍ୟମକୁ ଜିଲ୍ଲା ତରଫରୁ ସାଧୁବାଦ ଏବଂ ପ୍ରଶଂସା କରାଯାଇଥିଲା।
ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ଆପଣଙ୍କର ଡକ୍ଟର ଅଚ୍ୟୁତ ସାମନ୍ତ, ଯିଏକି ବର୍ଷ ବର୍ଷ ଧରିକି ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି ବିଭିନ୍ନ ଜିଲ୍ଲାରେ। ଶିକ୍ଷା ସମସ୍ତଙ୍କ ପାଇଁ, ସେ ସଚେତନତାର ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚୁଛି ଏବଂ ଧନ୍ୟବାଦ ଜଣାଉଛି ଏବଂ ଏ ପ୍ରଶଂସା ନିଶ୍ଚିତ ଭାବରେ ସେ ପ୍ରଶଂସା ପାଇଁ ହକଦାର ଅଛନ୍ତି ଏବଂ ଏ କାର୍ଯ୍ୟକ୍ରମ ସେ ଆଗକୁ ନିଅନ୍ତୁ, ଭଗବାନ ତାଙ୍କୁ ସହାୟ ହୁଅନ୍ତୁ।
ସେଇଟାରେ ଆମେ ଯୋଗ ଦେଇକି ଆମକୁ ଭଲ ଲାଗିଲା। ଆଉ ଯେଉଁ ଏଜୁକେସନ୍ ଫର୍ ଅଲ୍ ଆମ ପାଇଁ ବଢ଼ିଆ ଶିକ୍ଷା ଗୋଟେ ହେଇଛି, ସେଥିପାଇଁ ବି ଆମେ ଧନ୍ୟବାଦ ଦଉ। ଆମେ ଏଠି ସବୁ ଯେଉଁ ବୈଠକ ବି ହେଲା, ଆମେ ସମସ୍ତେ ଏକାଠି ହେଇପାରିଲୁ ଆଉ ବସିପାରିଲୁ। ଆମେ କିଛି ଶିଖି ବି ପାରିଲୁ କିଛି ଏଜୁକେସନ୍ରେ। ସମସ୍ତେ ଏକାଠି ହେଇକି ଚାଲିପାରିଲୁ, ଯାଇପାରିଲୁ।